କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଛତିଶଗଡ଼ ଗସ୍ତକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି। ରାତି ପାହିଲେ ଦୁର୍ଗରେ ଏକ ବଡ଼ ସଭାକୁ ସମ୍ବୋଧିତ କରିବେ ଅମିତ ଶାହା। ଠିକ୍ ଏହି ସମୟରେ ବର୍ତ୍ତମାନ ଉଭୟ କଂଗ୍ରେସ ଓ ବିଜେପି ଛତିଶଗଡ଼ରେ ସର୍ଭେ ପ୍ରକ୍ରିୟାକୁ ତୀବ୍ର କରିଛନ୍ତି। ସର୍ଭେ ଦ୍ୱାରା ସଠିକ୍ କ୍ୟାଣ୍ଡିଡେଟକୁ ଚୟନ କରୁଛନ୍ତି।
ଛତିଶଗଡ଼ ନିର୍ବାଚନକୁ ଆଉ ମାତ୍ର ଅଳ୍ପ କେତେ ମାସ ବାକି ଅଛି। ରାଜ୍ୟର ରାଜନୈତିକ ସ୍ଥିତିକୁ ଦେଖିଲେ ସେଠାରେ କଂଗ୍ରେସ ଓ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହେବ। କଂଗ୍ରେସ ଶାସନରେ ଥିବାବେଳେ ଶାସନ ବଜାୟ ରଖିବାକୁ ଦଳ ଜୋରଦାର ଉଦ୍ୟମ କରୁଛି। ତେଣୁ ଉଭୟ ଦଳ ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାତି ପାହିଲେ ଛତିଶଗଡ଼ ଗସ୍ତରେ ଯିବେ। ସେଥିପାଇଁ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଅମିତ ଶାହା 22 ତାରିଖ ଅର୍ଥାତ୍ ଆସନ୍ତାକାଲି ଦୁର୍ଗ ଆସିବା ସହ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ସଭାକୁ ସଫଳ କରିବାକୁ ବିଜେପି ଜୋରଦାର ଉଦ୍ୟମ କରୁଛି। ସେପଟେ ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ପ୍ରମୁଖ ଦଳ ନିଜ ନିଜର ସର୍ଭେ ଆରମ୍ଭ କରିଦେଇଛନ୍ତି। କାହାକୁ ପ୍ରାର୍ଥୀ କରାଯିବ, କେଉଁ ଭିତ୍ତିରେ ପ୍ରାର୍ଥୀ କରାଯିବ, ତାକୁ ନେଇ ସର୍ଭେ ହେଉଛି। ଶାସକ କଂଗ୍ରେସର ପିସିସି, ଏଆଇସିସି, ସରକାର ଓ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଟିମ୍ ଅଲଗା ଅଲଗା ସର୍ଭେ କରିବା ସହ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀ ଖୋଜୁଛନ୍ତି। ସେପଟେ ବିଜେପିର ରାଷ୍ଟ୍ରୀୟ ସଂଗଠନ, ପ୍ରଦେଶ ସଂଗଠନ ଓ କେନ୍ଦ୍ର ପକ୍ଷରୁ ସର୍ଭେ କରାଯାଉଥିବା ଆଲୋଚନା ହେଉଛି। ଏପରିକି କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ପକ୍ଷରୁ ଆସିଥିବା ଗୁଜୁରାଟ ଟିମ୍ ଓ ସଂଘ ପକ୍ଷରୁ ମଧ୍ୟ ଗୁପ୍ତ ସର୍ଭେ କରାଯାଉଛି। ସର୍ଭେ ଅନୁଯାୟୀ ବହୁ ବିଧାୟକଙ୍କ ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟରେ କଂଗ୍ରେସର ଅଧିକ ବିଧାୟକ ଥିବାବେଳେ ସେମାନଙ୍କ ପ୍ରଦର୍ଶନ ଭଲ ନଥିବାରୁ ସେମାନଙ୍କ ଟିକେଟ୍ କଟିପାରେ। 2018 ମସିହାରେ କଂଗ୍ରେସ ବିରୋଧୀ ଦଳରେ ଥିଲେ ମଧ୍ୟ ଦଳ ପକ୍ଷରୁ 8 ଜଣ ବିଧାୟକଙ୍କ ଟିକେଟ୍ କଟିଥିଲା। ସେହିପରି ସେତେବେଳେ ସରକାରରେ ଥାଇ ମଧ୍ୟ ବିଜେପି 15 ଜଣ ବିଧାୟକଙ୍କ ଟିକେଟ୍ କାଟିଥିଲା। ତେଣୁ ଉଭୟ ଦଳର ନିର୍ବାଚିତ ବିଧାୟକମାନେ କିଭଳି ଟିକେଟ୍ ବଞ୍ଚାଇବେ, ସେଥିପାଇଁ ତତ୍ପର ହୋଇ ଉଠିଛନ୍ତି। ସେପଟେ ନିର୍ବାଚନରେ ଜିତିବା ଉଭୟ କଂଗ୍ରେସ ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଉଭୟ ଦଳ ସବୁ ପ୍ରକାର ରଣନୀତି ଆପଣାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।